ପୁରୁଣା ପ୍ରେମିକକୁ 50 ଥର ଛୁରୀ ଭୁସି ହତ୍ୟା। ନୂଆ ପ୍ରେମିକ ସହ ଦୁଇ ସହଯୋଗୀଙ୍କୁ ଗିରଫ କଲା ପୋଲିସ। ଏବେ ସୁନ୍ଦରୀ ପୁରୁଣାର ନା ନୂଆର? ଏବେ କେଉଁଠି ରହିବ ସୁନ୍ଦରୀ, ସ୍ୱର୍ଗରେ ନା ଜେଲରେ? ଦର୍ଶକ ବନ୍ଧୁ, ସେ ନୂଆ ହଉ ଅବା ପୁରୁଣା, କେତେବେଳେ ବା କେମିତି ତାକୁ ତ ତୁ ଭଲ ପାଉଥିଲୁ, କେମିତି ତା ପେଟରେ 50 ଥର ଛୁରୀ ଭୁସି ହତ୍ୟା କଲୁ? ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଭଲ ପାଇବାରେ ଅନ୍ଧ ହୋଇ ପୁରୁଣାକୁ ଛାଡ଼ି ନୂଆକୁ ଧରି ଭୁଲି ଯାଉଛନ୍ତି ପୁରୁଣାର ବି ଗୋଟେ ପରିବାର ଅଛି, ବାପା ମା ଅଛନ୍ତି। ଦର୍ଶକ ବନ୍ଧୁ, ଏ ହତ୍ୟା ଏତେ ଭୟଙ୍କର ଯାହା ବି ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏଠି ପୁରୁଣା ପ୍ରେମିକର ଜୀବନ ନେଇଛି ଇନଷ୍ଟାଗ୍ରାମର ନୂଆ ପ୍ରେମିକ। ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମରେ ତ୍ରିକୋଣୀୟ ପ୍ରେମରେ ଜଣେ ଯୁବକଙ୍କ ଜୀବନ ଯାଇଛି। ତାଙ୍କୁ 50 ଥର ଛୁରୀ ଭୁସି ହତ୍ୟା କରାଯାଇଛି। ଏଭଳି ଏକ ଘଟଣା ବୁଧବାର ରାତିରେ ରାଜ୍ୟ ରାଜଧାନୀ ଦିଲ୍ଲୀରେ ଘଟିଛି। ଭାଗୀରଥୀ ବିହାର ଅଞ୍ଚଳରେ ଏମିତି ଏକ ଲୋମଟାଙ୍କୁରା କାହାଣୀ ଘଟିଛି। ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏଠାରେ ଯେଉଁ ପୁରୁଣା ପ୍ରେମିକ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର ହତ୍ୟା କରାଯାଇଛି, ତାଙ୍କ ନାଁ ହେଉଛି ମାହିର। ମାହିର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଆଉ ସେହି ଯୁବତୀ ମାହିରଙ୍କୁ ବି ଭଲ ପାଉଥିଲେ। ଆଉ ଇନଷ୍ଟାଗ୍ରାମରେ ଆଉ ଜଣେ ନୂଆ ପ୍ରେମିକକୁ ଖୋଜିଥିଲେ ସେହି ଯୁବତୀ, ଯାହାଙ୍କ ନାଁ ଥିଲା ଅରମାନ। ଆଉ ଅମରାନ ଯେତେବେଳେ ଜାଣିଲା ତାଙ୍କ ପ୍ରେମିକା ତାଙ୍କର ଗୋଟେ ପୁରୁଣା ପ୍ରେମିକକୁ ରଖିଛନ୍ତି, ତାଙ୍କର ପ୍ରଥମ ପ୍ରେମିକଙ୍କୁ ରଖିଛନ୍ତି, ଯାହା ନାଁ ହେଉଛି ମାହିର, ଆଉ ସଙ୍ଗେ ସଙ୍ଗେ ସେହି ଯୁବତୀ ଠାରୁ ନୂଆ ପ୍ରେମିକ ଫୋନ୍ ନେଇ ଆସିଲା। ଆଉ ମାହିର ଅମରାନକୁ ନିବେଦନ କଲା, ପ୍ଲିଜ୍ ତା ଫୋନ୍ଟି ତାକୁ ଫେରେଇ ଦିଅ, ସେ ମୋ ସହିତ କଥା ହେବ, ତା ସହିତ କଥା ନହେଲେ ମୁଁ ମରିଯିବି। ଆଉ ଅମରାନ ତାକୁ ରାତିରେ ଫୋନ୍ ଫେରେଇବ ବୋଲି ଡାକିଲା। ଫୋନ୍ ଫେରେଇବାକୁ ଡାକି ଦୁଇ ଜଣ ସାଙ୍ଗକୁ ସାଥିରେ ରଖିଥିଲା। ଜଣଙ୍କ ନାଁ ହେଉଛି ଫୈସଲ, ଆଉ ଜଣଙ୍କ ନାଁ ହେଉଛି ସମୀର। ଫୈସଲ, ସମୀର ଆଉ ଅରମାନ ମିଶି ସେହି ପୁରୁଣା ପ୍ରେମିକା, ହଁ, ମାହିରଙ୍କୁ 50 ଥର ଛୁରୀ ଭୁସି ହତ୍ୟା କଲେ। ଏବେ ଲୋକେ କହୁଛନ୍ତି, ସୁନ୍ଦରୀ ଲୋ, ତୁ କାହାର ହେବୁ, ନୂଆର ନା ପୁରୁଣାର? ଯଦି ପୁରୁଣାର ହେବୁ ସ୍ୱର୍ଗରେ ରହିବୁ, ଯଦି ନୂଆର ହେବୁ ଥାନାରେ ରହିବୁ। Bureau report, Odisha Bhaskar.